ପକ୍ଷାଘାତ ରୋଗୀକୁ ଆଦିବାସୀ ବିକାଶ ସଂସ୍ଥାନର ସହାୟତା। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ର ସ୍ୱାଗତ। କେନ୍ଦୁଝର ସଦର ବ୍ଲକ ଡିମ୍ବ ପଞ୍ଚାୟତ ଗୁହାଳଚଟୁଆ ଗ୍ରାମ ବନ୍ଧ ସାହିର ଅତ୍ୟନ୍ତ ଗରିବ ଶରତ ମୁଣ୍ଡା, 25 ବର୍ଷ, ମେରୁଦଣ୍ଡ ଟ୍ୟୁମର ତଥା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଜିନିଷ ବିକ୍ରିବଟା କରି ଚିକିତ୍ସା ପାଇଁ କଟକ ଯାଇଥିଲେ, ମାତ୍ର ସେଠାରୁ ସେ ନିରାଶ ହୋଇ ଫେରି ଆସିଥିବା ଖବର ଦଳିତ ଆଦିବାସୀ ବିକାଶ ସଂସ୍ଥାନର ଜିଲ୍ଲା ସଭାପତି ରମାକାନ୍ତ ପାତ୍ର ପାଇଥିଲେ। ଏଣୁ ତାଙ୍କ ଗ୍ରାମକୁ ଆଜି ଯାଇ ଶରତକୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଜିଲ୍ଲା ପ୍ରଶାସନକୁ ମଧ୍ୟ ଶରତ ମୁଣ୍ଡାର ଚିକିତ୍ସା ପାଇଁ କିଭଳି ସୁବିଧା ଓ ସହାୟତା ଯୋଗାଇ ଦିଆଯିବ, ତାହା ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରମାକାନ୍ତ ପାତ୍ରଙ୍କ ମହତ୍ ସେବା କାର୍ଯ୍ୟ ଦୈନିକ ଚାଲିଥିବାରୁ ତାଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଇଛି। Bureau report, KD news Odia.